2024 ମସିହା ଛୁଟି ଲିଷ୍ଟ। ଅବଜରଭେସନ୍ ଡେଜ୍ ଛୁଟିରେ ସାମିଲ ହୋଇ ଛୁଟି ମିଳିଛି 82 ଦିନ। ପ୍ରତିବର୍ଷ ଶିକ୍ଷକଙ୍କୁ ହରାଇବାକୁ ପଡ଼ୁଛି 24+2 ଦିନର ଛୁଟି। ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ପ୍ରକାଶ ପାଇଲା 2024 ମସିହାର ଛୁଟି ଲିଷ୍ଟ। ଏହି ଛୁଟି ଲିଷ୍ଟ ଓ ଏଥିରେ ଥିବା ଅସଙ୍ଗତି ବିଷୟରେ ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଯେକୌଣସି ଏଜୁକେସନାଲ୍ ଇନଫର୍ମେସନ୍ ଅପଲୋଡ଼ ହେବ, ତା'ର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ଅବଗତି ନିମନ୍ତେ ସେୟାର କରନ୍ତୁ। ନ୍ୟୁ ଇୟର୍ ଜାନୁଆରୀ 1, ସୋମବାର। ମକର ସଂକ୍ରାନ୍ତି ଜାନୁଆରୀ 15, ସୋମବାର। ଶାମ୍ବ ଦଶମୀ ଜାନୁଆରୀ 20, ଶନିବାର। ସୁଭାଷ ବୋଷ ଆଣ୍ଡ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ 23 ତାରିଖ, ଜାନୁଆରୀ 23 ତାରିଖ, ମଙ୍ଗଳବାର, ଅବଜରଭେସନ୍। ରିପବ୍ଲିକ୍ ଡେ 26 ଜାନୁଆରୀ, ଫ୍ରାଇଡେ, ଅବଜରଭେସନ୍। ବସନ୍ତ ପଞ୍ଚମୀ 14 ଫେବୃଆରୀ, ୱେଡ଼ନେସଡେ, ଅବଜରଭେସନ୍। ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖ, ଟ୍ୟୁଜଡେ, ଅବଜରଭେସନ୍। ମହାଶିବରାତ୍ରି ମାର୍ଚ୍ଚ 8, ଶୁକ୍ରବାର। ଦୋଳ ପୂର୍ଣ୍ଣିମା ମାର୍ଚ୍ଚ 25 ତାରିଖ, ସୋମବାର। ହୋଲି ମାର୍ଚ୍ଚ 26 ତାରିଖ, ମଙ୍ଗଳବାର। ଗୁଡ଼୍ ଫ୍ରାଇଡେ ମାର୍ଚ୍ଚ 29 ତାରିଖ, ଶୁକ୍ରବାର। ଉତ୍କଳ ଦିବସ ଏପ୍ରିଲ 1, ମଙ୍ଗଳବାର, ଯାହାକି ଅବଜରଭେସନ୍। ଇଦୁଲ ଫିତର ଏପ୍ରିଲ 11 ତାରିଖ, ଗୁରୁବାର। ରାମନବମୀ ଏପ୍ରିଲ 17 ତାରିଖ, ବୁଧବାର। ସମର ଭ୍ୟାକେସନ୍ ମେ 5 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ 37 ଦିନ, ଯେଉଁଥିରେ କି ଛଅଟି ସଣ୍ଡେ ମଧ୍ୟ ଇନକ୍ଲୁଡ଼ ଅଛି। ବାହୁଡ଼ା ଯାତ୍ରା ଜୁଲାଇ 15 ତାରିଖ, ସୋମବାର। ମହରମ ଜୁଲାଇ 17 ତାରିଖ, ବୁଧବାର। ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ, ଗୁରୁବାର, ଅବଜରଭେସନ୍। ଝୁଲଣ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଅଗଷ୍ଟ 19 ତାରିଖ, ସୋମବାର। ଜନ୍ମାଷ୍ଟମୀ ଅଗଷ୍ଟ 26 ତାରିଖ, ସୋମବାର। ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖ, ଗୁରୁବାର, ଅବଜରଭେସନ୍। ଗଣେଶ ପୂଜା ସେପ୍ଟେମ୍ବର 7 ତାରିଖ, ଶନିବାର, observation. Birthday of Prophet Muhammad September 16 ତାରିଖ, ସୋମବାର। ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ, ବୁଧବାର, ଅବଜରଭେସନ୍। ଦଶହରା ପୂଜା ଭ୍ୟାକେସନ୍ ଅକ୍ଟୋବର 9 ତାରିଖରୁ ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ 8 ଦିନ ପାଇଁ, ଯେଉଁଥିରେ କି ଗୋଟିଏ ସଣ୍ଡେ ଇନକ୍ଲୁଡ଼ ଅଛି, ବୁଧବାରରୁ ଗୁରୁବାର। ଦିୱାଲି ବା କାଳୀ ପୂଜା ଅକ୍ଟୋବର 31 ତାରିଖ, ଗୁରୁବାର। ଶିଶୁ ଦିବସ ନଭେମ୍ବର 14 ତାରିଖ, ଗୁରୁବାର, ଯାହାକି ଅବଜରଭେସନରେ ଯିବ। ରାସ ପୂର୍ଣ୍ଣିମା ନଭେମ୍ବର 15 ତାରିଖ, ଶୁକ୍ରବାର। ପ୍ରଥମାଷ୍ଟମୀ ନଭେମ୍ବର 23 ତାରିଖ, ଶନିବାର। ଶେଷ ମାଣବସା ଗୁରୁବାର ଡିସେମ୍ବର 12 ତାରିଖ, ଗୁରୁବାର। ଏକ୍ସମାସ୍ ହଲିଡେ ଡିସେମ୍ବର 24 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ, ଯେଉଁଥିରେ କି ଗୋଟିଏ ସଣ୍ଡେ ଇନକ୍ଲୁଡ଼ ଅଛି, ମଙ୍ଗଳବାରରୁ ମଙ୍ଗଳବାର। Local and visitors holiday 2 days ପାଇଁ। ଏଇଟା ସ୍ଥାନୀୟ ପ୍ରଶାସନ ତାହା ସ୍ଥିର କରିବ କେବେ ନେବାକୁ ପଡ଼ିବ। 2024ରେ ଛୁଟି ଦିନ ଟୋଟାଲ୍ 82 ଦିନ ଶୋ କରୁଛି, କିନ୍ତୁ ପ୍ରକୃତରେ ତାହା ନୁହେଁ। ସେଥିରେ 10 ଦିନର ଅବଜରଭେସନ୍ ଡେ ଇନକ୍ଲୁଡ଼ ହୋଇ 82 ଦିନ କାଉଣ୍ଟ ହୋଇଛି। ଏହି 10 ଦିନ ଟିଚରଙ୍କୁ ସ୍କୁଲକୁ ଯାଇ ଉତ୍ସବଟିକୁ ପାଳନ କରିବାକୁ ପଡ଼ିଥାଏ। ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ମଧ୍ୟ ପରିବେଷଣ କରିବାକୁ ପଡ଼ିଥାଏ। ତେବେ ଏହି 10 ଦିନ ଛୁଟିରେ ଗଣା ହେଲା କିପରି? ସମସ୍ତଙ୍କ ମନରେ ଏହି କଥା ଥାଏ କି ବର୍ଷକ ମଧ୍ୟରେ ଶିକ୍ଷକ ଛୁଟି ପାଆନ୍ତି ସବୁଠାରୁ ଅଧିକ। ହେଲେ ଯଦି ପ୍ରକୃତ ହିସାବ କରାଯାଏ, ତେବେ ଶିକ୍ଷକ ହରାଏ କେତେ, ଆସନ୍ତୁ ଜାଣିବା। ଅନ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେକେଣ୍ଡ ସଟରଡେ ହିସାବରେ 12ଟା ଛୁଟି ଓ ଫୋର୍ଥ ସଟରଡେ ହିସାବରେ 12ଟା, ଟୋଟାଲ୍ 24ଟି ଛୁଟି ପାଇଥାନ୍ତି। ଏହି 24ଟି ଛୁଟିକୁ ଶିକ୍ଷକକୁ ବର୍ଷକ ମଧ୍ୟରେ ହରାଇବାକୁ ପଡ଼ିଥାଏ। ବର୍ଷ ମଧ୍ୟରେ ଶିକ୍ଷକ ଯେପରି ଅନ୍ୟ ପର୍ବପର୍ବାଣିର ଛୁଟି ପାଏ, ଅନ୍ୟ ଏମ୍ପ୍ଲୟିଜ୍ ମାନେ ମଧ୍ୟ ସେହିପରି ପାଆନ୍ତି। କିନ୍ତୁ ଏହି 24 ଦିନର ଛୁଟିକୁ ତାକୁ ପ୍ରତିବର୍ଷ ହରାଇବାକୁ ପଡ଼ିଥାଏ। ତେବେ ଅଧିକ ସେ ପାଏ କ'ଣ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ରିଟାୟାର କଲାବେଳେ କମ୍ୟୁଟେଡ଼ ଲିଭ୍ ହିସାବରେ 300 ଦିନର ବା 10 ମାସର ଦରମା ପାଇଥାଏ, ଯାହାକୁ ବର୍ଷକୁ 15 ଦିନ ଇଏଲ୍ ହିସାବରେ 20 ବର୍ଷ ମଧ୍ୟରେ ନିଜ ପାଇଁ ସେଭ୍ କରିଥାଏ। କିନ୍ତୁ ଜାଣନ୍ତି, ଜଣେ ଶିକ୍ଷକକୁ ଏହି 300 ଦିନର ଇଏଲ୍ ସେଭ୍ କରିବା ପାଇଁ 23 ବର୍ଷରୁ ଅଧିକ ସମୟ ଲାଗେ। ତା'ର କାରଣ ହେଲା, ଅନ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ପାଇଁ ବର୍ଷକୁ ଇଏଲ୍ 15 ଦିନ ହୋଇଥିବା ବେଳେ ଜଣେ ଟିଚର ପାଇଁ ବର୍ଷକୁ ଏହା 13 ଦିନ।